ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ନଭେମ୍ବର 6ରେ ହେବାକୁ ଯାଉଛି। କିନ୍ତୁ ଏହି ଭୋଟ ପୂର୍ବରୁ ମଧ୍ୟ ଜନସୁରାଜର ମୁଖ୍ୟ ଏବଂ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ଗମ୍ଭୀର ସମସ୍ୟାରେ ପଡ଼ିଥିବା ଜଣାପଡ଼ିଛି। ନିର୍ବାଚନ କମିଶନ ରେକର୍ଡରୁ ଜଣାପଡ଼ିଛି ଯେ ପିକେଙ୍କ ନାମ ଦୁଇଟି ରାଜ୍ୟ ଯଥା ପଶ୍ଚିମବଙ୍ଗ ଏବଂ ବିହାରର ଭୋଟର ତାଲିକାରେ ତାଲିକାଭୁକ୍ତ। ଏକ ରିପୋର୍ଟ ଅନୁଯାୟୀ ପ୍ରଶାନ୍ତ କିଶୋରଙ୍କ ନାମ କଲିକତାର 121 କାଲିଘାଟ ରୋଡରେ ତାଲିକାଭୁକ୍ତ। ଏହା ସେହି ସମାନ ଠିକଣା ଯେଉଁଠାରେ ତୃଣମୂଳ କଂଗ୍ରେସ ତଥା ଟିଏମସି ମୁଖ୍ୟାଳୟ ଅବସ୍ଥିତ। ଏହି ଅଞ୍ଚଳ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭବାନୀପୁର ନିର୍ବାଚନ ମଣ୍ଡଳୀ ମଧ୍ୟରେ ପଡ଼ିଥାଏ। ପ୍ରଶାନ୍ତ କିଶୋର 2021 ବଙ୍ଗଳା ବିଧାନସଭା ନିର୍ବାଚନରେ ଟିଏମସି ପାଇଁ ନିର୍ବାଚନ ରଣନୀତିକାର ଭାବରେ କାର୍ଯ୍ୟ କରିଥିଲେ। ସେଠାରେ ତାଙ୍କର ମତଦାନ କେନ୍ଦ୍ର ସେଣ୍ଟ ହେଲେନ୍ ସ୍କୁଲ, ବି ରାଣୀଶଙ୍କରୀ ଲେନ୍ ଭାବରେ ତାଲିକାଭୁକ୍ତ। ବିହାରର ରୋହତାସ ଜିଲ୍ଲାର କୋନାର ଗାଁର ଭୋଟର ତାଲିକାରେ ମଧ୍ୟ ତାଙ୍କ ନାମ ତାଲିକାଭୁକ୍ତ। ଏହା ପ୍ରଶାନ୍ତ କିଶୋରଙ୍କର ପୈତୃକ ଗ୍ରାମ, ଯାହା ସାସାରାମ ସଂସଦୀୟ କ୍ଷେତ୍ରରେ ମଧ୍ୟ କରଗାହାର ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରେ ପଡ଼ିଥାଏ। ଏଠାରେ ତାଙ୍କର ମତଦାନ କେନ୍ଦ୍ର ହେଉଛି ମଧ୍ୟ ବିଦ୍ୟାଳୟ କୋର। ଲୋକ ପ୍ରତିନିଧିତ୍ୱ ଆଇନ 1950ର ଧାରା 17 ଅନୁଯାୟୀ କୌଣସି ବ୍ୟକ୍ତି ଗୋଟିଏରୁ ଅଧିକ ନିର୍ବାଚନ ମଣ୍ଡଳୀରେ ପଞ୍ଜୀକୃତ ହୋଇପାରିବେ ନାହିଁ। ଧାରା 18 ଏହା ମଧ୍ୟ ସ୍ପଷ୍ଟ କରେ ଯେ କୌଣସି ବ୍ୟକ୍ତି ଗୋଟିଏ ନିର୍ବାଚନ ମଣ୍ଡଳୀରେ ଦୁଇଥର ଭୋଟର ଭାବରେ ପଞ୍ଜୀକୃତ ହୋଇପାରିବେ ନାହିଁ। ଯଦି ଜଣେ ଭୋଟର ତାଙ୍କର ବାସସ୍ଥାନ ପରିବର୍ତ୍ତନ କରନ୍ତି, ତେବେ ତାଙ୍କୁ ପୁରୁଣା ନିର୍ବାଚନ ମଣ୍ଡଳୀରୁ ତାଙ୍କର ନାମ ବାଦ୍ ଦେବା ପାଇଁ ଫର୍ମ 8 ପୂରଣ କରିବାକୁ ପଡ଼ିବ। ତେବେ ସମ୍ବାଦପତ୍ର ଅନୁଯାୟୀ ପ୍ରଶାନ୍ତ କିଶୋର ନିଜେ ଏହି ବିବାଦ ଉପରେ କୌଣସି ମନ୍ତବ୍ୟ ଦେଇନଥିଲେ, କିନ୍ତୁ ତାଙ୍କ ଦଳର ଜଣେ ବରିଷ୍ଠ ସଦସ୍ୟ କହିଛନ୍ତି, ବଙ୍ଗଳା ନିର୍ବାଚନ ପରେ ପ୍ରଶାନ୍ତ କିଶୋର ବିହାରରେ ଏକ ଭୋଟର କାର୍ଡ ପାଇଥିଲେ ଏବଂ ବଙ୍ଗଳା କାର୍ଡ ବାତିଲ କରିବା ପାଇଁ ମଧ୍ୟ ଆବେଦନ କରିଛନ୍ତି। ତଥାପି ସେ ତାଙ୍କର ବଙ୍ଗଳା ନାମାଙ୍କନ ବାତିଲ ହୋଇଛି କି ନାହିଁ ତାହା ସ୍ପଷ୍ଟ କରିପାରିନଥିଲେ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଏହି ବିଷୟରେ ବିହାରର ମୁଖ୍ୟ ନିର୍ବାଚନ ଅଧିକାରୀ ବିନୋଦ ସିଂ ଗୁଞ୍ଜାଲଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ ମଧ୍ୟ କୌଣସି ମନ୍ତବ୍ୟ ଦେଇନଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।